ଓହୋ, ଆଜି କାହିଁ ମନଟା ଭାରି ପ୍ରଫୁଲ୍ଲିତ ଲାଗୁଛି। ପୁଣି ଦକ୍ଷିଣ ଚକ୍ଷୁଟା ବାରମ୍ବାର ସ୍ଫୁରିବାରେ ଲାଗୁଛି। ସଦାବେଳେ ତ ମୁଇଁ ଗୋଦାବରୀ ସ୍ନାନ କରିବାକୁ ଆସେ, କେବେ ହେଲେ ତ ଏପରି ଶୁଭ ଲକ୍ଷଣ ଦେଖିନି। ଆଜି ନିଶ୍ଚୟ କିଛି ଗୋଟେ ପଦାର୍ଥ ମିଳିବ। ଯାଏ ଦେଖେ। ଏ କଣ, ମନୁଷ୍ୟର ପାଦ ଚିହ୍ନ? ବହୁବନ ବୁଲି ଗୌତମୀ ତଟେ ଆସି, ବହୁବନ ବୁଲି ଗୌତମୀ ତଟେ ଆସି, ସ୍ନାନ କଲା ଗୋଦାବରୀ ନଦୀ ଜଳେ ପଶି। ଦେଖିଲା ପଡ଼ିଛି ମନୁଷ୍ୟର ପାଦ ଚିହ୍ନ। ଅଙ୍କୁଶ ଧ୍ୱଜ ବିଜେ ଅର୍ଥର ଲକ୍ଷଣ। ପାଦ ଚିହ୍ନ ଧରି ଯିବି ତାଙ୍କରି ପାଶକୁ। ସୁନ୍ଦର ପୁରୁଷ ହେଲେ ଆଣିବି କୋଳକୁ। ଯାଇ ଦେଖି କେଉଁ ଦିଗେ ଯାଇଛନ୍ତି ସେମାନେ। ଏ କଣ? ଏଇ ତ ସେମାନେ କୁଟୀର ନିର୍ମାଣ କରି ରହିଅଛନ୍ତି। ଯାଏ ମୁଁ ଦେଖି। ଏତେ କହି ସୁପର୍ଣ୍ଣଖା ବହନ ଚଳିଲା। ଏତେ କହି ସୁପର୍ଣ୍ଣଖା ବହନ ଚଳିଲା।
କୁଟୀର ସଦନେ ପତ୍ନୀ ସଙ୍ଗେ ରଙ୍ଗେ ରଘୁନାୟକ ଅତି ଆନନ୍ଦରେ ଦିନ ଯାଏ ବିତି, ଭୁଲିଲେ ନିଜର ଦୁଃଖ ଅତୀତ। ଶୁଣ ହେ ସୁଜନ ଦେଇଣ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ। ଶୁଣ ହେ ସୁଜନ ଦେଇଣ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ।
ହେ ମହାତ୍ମା, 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 କେଉଁ ଦେଶେ ତୁମ ବାସ ହେ ଯୁବକ, ଅଟ କାହାର କୁମର?
ଅଯୋଧ୍ୟା ଦେଶରେ ଅଟେ ମୋର ବାସ, ଦଶରଥ ମୋ ପିଅର।
ଅରଣ୍ୟ ମଧ୍ୟରେ କାହିଁକି ଭ୍ରମୁଛ, ଭୟ ନାହିଁ କି ତୁମ୍ଭକୁ?
ପିତୃସତ୍ୟ ପାଳି ବନକୁ ଆସିଛୁ, ଡରିବୁ କିମ୍ପା କାହାକୁ?
ଏହି ନାରୀ ଗୋଟି କିଏ ଯୁବକ, କୁହନ୍ତୁ ମାୟା ନଗରୀ।
ମୋହର ବନିତା, ତାଙ୍କ ନାମ ସୀତା, ଜନକ ଋଷି କୁମାରୀ। କେଉଁ ଦେଶେ ବାସ କୁହ ହେ ନାରୀ, ଅଟୁ କାହାର ଭଗିନୀ? କେ ତୋହର ମାତା, କେ ତୋହର ପିତା, ଅଟୁ କାହାର ନନ୍ଦିନୀ?
ହେଲେ ତୁମ ନାଁଟା କଣ କହିଲନି ତ?
ମୋର ନାମ ରାମଚନ୍ଦ୍ର। ହେଲେ ସୁନ୍ଦରୀ, ମୋର ପରିଚୟ ପାଇଲ ତ ସୁନ୍ଦରୀ, ହେଲେ ତୁମର ପରିଚୟ ଦେଲ ନାହିଁ।
ମୁଁ ହେଉଛି ଲଙ୍କାଗଡ଼ରେ ମୋର ବାସ, ବିଶ୍ରାବ ଋଷିଙ୍କର କନ୍ୟା ମୁହିଁ, ନାମ ମୋହର ସୂର୍ପଣଖା।
ହେଲେ ସୁନ୍ଦରୀ, ତୁମେ ଗୋଟିଏ ନାରୀ ହୋଇ ଏ ବନସ୍ତରେ ଏକାକୀ ଭ୍ରମୁଛ, ତୁମ୍ଭକୁ କ'ଣ ଭୟ ଲାଗୁନାହିଁ?
ଆରେ ମତେ ପୁଣି ଭୟ ଲାଗିବ?
ସୁନ୍ଦରୀ,
ଏଇ ଅରଣ୍ୟ ମଧ୍ୟରେ ତ ସମସ୍ତେ ମତେ ଭୟ କରି ଚାଲିଯାଆନ୍ତି, ହେଲେ ତୁମ ସାହସକୁ ମୁଁ ସତ ଧନ୍ୟବାଦ ଦେଉଛି ଜଟାଧାରୀ। ଜଟାଧାରୀ ରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲି ପାଷାଣ ତରଳି, ତୋ ରୂପ ଦେଖିଲି ପାଷାଣ ତରଳି, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ ଆରେ ଜଟାଧାରୀ।
ଚାହୁଁଛ ସୁନ୍ଦରୀ?
କିସ ପଚାରୁଛ ମତେ ଆହି ରଘୁପତି? ତୁମ କୋଳେ ବସି ବାକୁ ବଳାଇଛି ମତି। ତୁମେ ବିଚାରିବ ଅବା ଅଟଇ ଅସୁରୀ। ଜଳନ୍ଧର ଭାରି ଯାକୁ ହରିଲେ ଶ୍ରୀହରି। ପବନ ଦେବତା ବସ ହେଲେ ବାନରୀରେ, କୁବେର ଦେବତା ପ୍ରୀତି କଲେ କିନ୍ନରୀରେ। ମୁହିଁ ଅଟେ ଋଷି କନ୍ୟା ସୁନ୍ଦରୀ ଯୁବତୀ, ଦିବ୍ୟ ରୂପ ମୋହର ହେ ଦେଖ ରଘୁପତି। କାମ ଜଳାରୁ ହେବେ ମତେ ରକ୍ଷା କର, ଆସ ଆସ ଶ୍ରୀରାମ ହେ ଆସ ମତେ। ସୀତା ଅଟଇ ମାନବୀ ମୁହିଁ ଦୈତ୍ୟ ବାଳି, ହୃଦୟ ନିକେତିରେ ଦୁହିଁଙ୍କୁ ଦିଅ ତୋଳି।
ହସାଇଲ ହସାଇଲ ସୁନ୍ଦରୀ, କାମଜଳା ଯେ ତୁମକୁ ଅସ୍ଥିର କରି ପକାଉଛି। ବିବାହ କାଳରେ ମୁଁ ଶପଥ କରିଛଇ, ତେଣୁ ପର ରମଣୀକୁ ନ ଛୁଆଇ ମୁହିଁ। ପାରୁ ଯେବେ ସୁନ୍ଦରୀ ଗୋ ଲକ୍ଷ୍ମଣ କୁମାର, ନିଶ୍ଚୟ ରଖିବ ସେହି ନାରୀ ନାହିଁ ତାର। ସାନୁଜ ଅଟଇ ମୋହର ଯେ କାମଦେବ, ତା ପାଶକୁ ଯାଅ ସେହି ନିଶ୍ଚୟ ରଖିବ।
ହେଉ ହେଲା, ମତେ ଖଣ୍ଡିଏ ପତ୍ର ଲେଖିଦେଲ, ଶୀଘ୍ର ମୁଁ ଚଳିଯାଏ।
ହଉ ସୁନ୍ଦରୀ, ଯାହା ତୁମ ଇଚ୍ଛା। ବାବୁ ନାକ ଶିରି ଦାନ ଯୋଗ୍ୟ ଜନତାକୁ, ବିହରି କାନନ ଆଲିଙ୍ଗନକୁ, ବୈଦେହୀର କି ଦାସୀ ହୋଇବ, ବିଧିରେ ଇନ୍ଦ୍ର ପ୍ରଶଂସା ପାଇବ ବାବୁ। ନିଅ, ଏ ନିଅ ସୁନ୍ଦରୀ। ପ୍ରିୟେ, ତୁମେ ଦେଖିଲ ତ ପ୍ରିୟେ, ତୁମେ ଦେଖିଲ ତ ଏ ମାୟାବିନୀ ନାରୀର ଗତିବିଧିକୁ?
ସ୍ୱାମୀ। ହଁ ସ୍ୱାମୀ, ଏ ସଂସାରରେ ପୁଣି ଏପରି ନାରୀ ଅଛନ୍ତି ସ୍ୱାମୀ।
ପ୍ରିୟେ,
ଯେ ନିଜର ଲଜ୍ଜା ଅପମାନକୁ ତ୍ୟାଗ କରି ପରପୁରୁଷକୁ ନିଜର ସତୀତ୍ୱ ବିକ୍ରୟ କରିପାରନ୍ତି।
ଖାଲି ସେତିକି ନୁହଁ ପ୍ରିୟେ, ଅପେକ୍ଷା କର, ଦେଖିବ ପୁଣି କେତେ କାଣ୍ଡ ଲଗାଇବ ସେ କାମତୁରା ରାକ୍ଷସୀ।
ସ୍ୱାମୀ,
ତେବେ ଚାଲ ପ୍ରିୟେ।
ତେବେ ଚାଲନ୍ତୁ ସ୍ୱାମୀ।
କିଏ କିଏ ତୁମେ ନାରୀ? କି ନିମନ୍ତେ ଆସିଛ ଏ ସ୍ଥାନେ?
ମୁଁ କଣ ଯେଉଁଥିପାଇଁ ଆସିଛି ତୁମେ କଣ ତାହା ଜାଣୁନା?
ନା, ତୁମେ ଆସିବାର ଉଦ୍ଦେଶ୍ୟ ମୁଁ ତ ଜାଣିପାରିଲି ନାହିଁ। ଶୀଘ୍ର ପ୍ରକାଶ କର ଅଭିଳାଷ ତବ।
ଲକ୍ଷ୍ମଣ, ଆସ ଲକ୍ଷ୍ମଣ, ଆରେ ଆସ ନା ଲକ୍ଷ୍ମଣ। ତୁମର ଭାଇଙ୍କ କଥାକୁ ପରା ତୁମେ ସଦା ସର୍ବଦା ଗ୍ରହଣ କରିଥାଅ। ଲକ୍ଷ୍ମଣ, ତୁମର ଭାଇ ତୁମର ନିକଟକୁ ମୋତେ ପଠାଇଛନ୍ତି ଲକ୍ଷ୍ମଣ।
ସୁନ୍ଦରୀ,
ହଁ ଲକ୍ଷ୍ମଣ, ଆସ ହି ଲକ୍ଷ୍ମଣ, ପିସିଛନ୍ତି ରାମ, ଆମେ ହୋଇବା ରମଣ। ତୁମେ ରାଜବଳା, ମୁହିଁ ରାଜବାଳୀ, ଏଠି ନାହିଁ ଭିନ୍ନ ଭିନ୍ନ ହେ ଧନ। ଆସ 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 ବେଗେ ହୋଇବା ରମଣ ହେ ଧନ। କେହି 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 ନାହାନ୍ତି ମୋର ସମ ହେ ଧନ। ଆସ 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 ବେଗେ ହୋଇବା ରମଣ ହେ ଧନ। ଅନୁବରତରେ ତୁମ ପାଦ ସେବା କରୁଥିବି ନିରନ୍ତର। ଶୟନ ସପନେ କିବା ଜାଗରଣେ ଦେବି ମୁଁ ପ୍ରେମ ଚୁମ୍ବନ ହେ ଧନ। ଆସ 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 ବେଗେ ହୋଇବା ରମଣ ହେ ଧନ।
କ'ଣ କହିଲ ସୁନ୍ଦରୀ? ଭାଇ ତୁମକୁ ଏଠାକୁ ପତ୍ନୀ ପଦରେ ଗ୍ରହଣ କରିବା ପାଇଁ ଆଦେଶ ଦେଇଛନ୍ତି?
ହଁ, ଏଇ ଦେଖୁନା, ପତ୍ର ବି ଖଣ୍ଡିଏ ଦେଇଛନ୍ତି।
ବାବୁ ନାକ ଶ୍ରୀଦାନ ଯୋଗ୍ୟ ଯଶାକୁ, ବିହାରୀ କାନନ କର ଆଲିଙ୍ଗନକୁ, ବୈଦେହୀର କିବା ଏହି ଉଦାସୀ ହୋଇବ, ବିଧିରେ ଇନ୍ଦ୍ରିୟ ପ୍ରଶଂସା ତୁମେ ପାଇବ। ଓ କିନ୍ତୁ ସୁନ୍ଦରୀ, ଯେଉଁ ରାମ ତୁମକୁ ଏଠାକୁ ପଠାଇଛନ୍ତି ମୁଁ ତାଙ୍କର ଦାସାନୁଦାସ। ଦାସର ପତ୍ନୀ ହୋଇ କି ଯଶ ଅର୍ଜନ କରିବ ସୁନ୍ଦରୀ?
ଏଇ କଣ କହୁଛ ଲକ୍ଷ୍ମଣ? କେତେ କଷ୍ଟ କରି ମୁଁ ତୁମକୁ ପାଇଛି, ଏତେ ସହଜରେ କଣ ଛାଡ଼ିଦେବି? ଲକ୍ଷ୍ମଣ ଆସ, ଆରେ ଆସ ନା ଲକ୍ଷ୍ମଣ।
ଚମ୍ପା ଗୋରୀ ମତେ ଆଶା କରି ତୋର ଜୀବନକୁ ବୃଥା କରନା ରେ। ଚମ୍ପା ଗୋରୀ ମତେ ଆଶା କରି।
ଚମ୍ପା ଗୋରି ମତେ ଆଶା। ସମସ୍ତଙ୍କର ପ୍ରଭୁ ଶ୍ରୀ ରଘୁପତି ଏକ ସେ ଅଯୋଧ୍ୟାରେ ରାଜା ଅଟନ୍ତି। ସମସ୍ତଙ୍କର ପ୍ରଭୁ ଶ୍ରୀ ରଘୁପତି ଏକ ସେ ଅଯୋଧ୍ୟାରେ ରାଜା ଅଟନ୍ତି। ତାଙ୍କୁ ବରିବରଣ ଆନନ୍ଦ କାଟ ଦିନ, ତାଙ୍କୁ ବରିବରଣ ଆନନ୍ଦ କାଟ ଦିନ, ପାପ ପଙ୍କେ ଆଉ ପକାନାରେ ଚମ୍ପା ଗୋରି ମତେ ଆଶା କରି।
ଏ କଣ କହୁଛ ଲକ୍ଷ୍ମଣ? ଲକ୍ଷ୍ମଣ ଯାହେଲେ ଠିକ କହୁଛନ୍ତି। ଲକ୍ଷ୍ମଣ ବାକ୍ୟକୁ ରକ୍ଷା କରି ଯାଇ ଚଞ୍ଚଳ ମୁଁ ଚାଲିଯିବି ତାଙ୍କ ଭାଇଙ୍କ ନିକଟେ। ଲକ୍ଷ୍ମଣ ଆସୁଛି, ଆସୁଛି ଲକ୍ଷ୍ମଣ।
ଚାଲିଯାଅ, ଚାଲିଯାଅ, ବ୍ୟଭିଚାରିଣୀ ନାରୀ, ମାଗୁ ଅଛି ପ୍ରୀତି ଭିକ୍ଷା। ଚାଲିଯାଅ, ଚାଲିଯାଅ ଏଠାରୁ।
ଏ ଦେଖିଲଣି ପ୍ରିୟ, ପୁଣି ସେ ରାକ୍ଷସୀ ଏଠାକୁ ପଳାଇ ଆସିଲେ। ଏ କ'ଣ ସୁନ୍ଦରୀ, ଫେରି ଆସିଲ ଯେ? ତୁମ୍ଭରି ମନସ୍କାମ ପୂର୍ଣ୍ଣ ହେଲା ତ?
ଛି ଛି, ମତେ କାହିଁ ସେ ମାଇଚିଆ ପୁରୁଷଟା ପାଖକୁ ପଠେଇଥିଲେ କହିଲ?
କ'ଣ ହେଲା ସୁନ୍ଦରୀ, ଲକ୍ଷ୍ମଣ କ'ଣ ତୁମକୁ ଗ୍ରହଣ କଲେ ନାହିଁ?
ନା ନା, ତୁମେ ମତେ ତୁମର ପତ୍ନୀ ରୂପରେ ଗ୍ରହଣ କର, ନଚେତ ଏଇ ଚିହ୍ନ, ଏଇ ଚିହ୍ନ ମୁଁ କିଏ ଖାଇବି। ଆଜି ନିଶ୍ଚୟ ତୋର ଏ ପତ୍ନୀକୁ ମୁଁ କରିବି ଭକ୍ଷଣ। ହଁ ହଁ, ନିଶ୍ଚୟ ତୋର ଏ ପତ୍ନୀକୁ ମୁଁ କରିବି ଭକ୍ଷଣ।
ରାକ୍ଷସୀ, ତୋର ଏତେ ଦୂର ଶ୍ରଦ୍ଧା, ମୋ ସମ୍ମୁଖରେ ମୋ ପ୍ରାଣ ପ୍ରିୟାକୁ କରିବୁ ଭକ୍ଷଣ। ଦଣ୍ଡେ ମାତ୍ର ଅପେକ୍ଷା କର ରାକ୍ଷସୀ, ଏହି କ୍ଷଣି ଯିବୁ ତୁ ପ୍ରେତପତିପୁର। ହଁ ହଁ, ପ୍ରେତପତିପୁର। ଲକ୍ଷ୍ମଣ, ଲକ୍ଷ୍ମଣ,
କୁହନ୍ତୁ ଭାଇ, କିବା କାର୍ଯ୍ୟ ଡକାଇଲେ ଦାସକୁ?
ଦେଖରେ ଲକ୍ଷ୍ମଣ, ରାକ୍ଷସୀର ଟାଣ, ସୀତାଙ୍କୁ କରିବ ଭକ୍ଷଣ। କିପରି ବଞ୍ଚିବ ଜନକ ନନ୍ଦିନୀ, ଶୀଘ୍ର କୁହ ମତେ ଲକ୍ଷ୍ମଣ। ପ୍ରେମେ ହୋଇ ଉନ୍ମାଦ, ସୀତାଙ୍କୁ ଡରାଏ କରି ନଦ। ପ୍ରେମେ ହୋଇ।
ଛାଡ଼ ରାକ୍ଷସୀ, କି କରିବ ଆସି ମନୁ ଶଙ୍କା ତେଜ ଭାଇ ହେ। ଥିଲେ ଧନୁର୍ବାଣ ଭାଙ୍ଗି ଦେବି ଟାଣ, ପକାଇବି ତାକୁ ମହି ହେ। ଆଉ ନ କର ଚିନ୍ତା, ଧୈର୍ଯ୍ୟ ଧର ତୁମେ ମୋର ଭ୍ରାତା ହେ। ଆଉ ନ ଆଜି ତୋତେ ଦେବି ଉପଯୁକ୍ତ ଶାସ୍ତି। ହଁ ହଁ, ଉପଯୁକ୍ତ ଶାସ୍ତି।
ଏ କଣ, ତୁମ ଦେଶରେ କଣ ଏପରି ହୁଏ? ଲକ୍ଷ୍ମଣ, ଆଗରେ ପୁରା ଭାଇ ଭାଉଜ ଅଛନ୍ତି। ଲକ୍ଷ୍ମଣ।
ଏଇ ମାୟାବିନୀ ରାକ୍ଷସୀ, ଆଲୋ ମାୟାବିନୀ ରାକ୍ଷସୀ, କେତେ ମାୟା କରୁଛୁ ଆସି? ଆଲୋ ମାୟାବିନୀ, ପ୍ରେମମତ ହୋଇ ବିବାହ ହେବା ପାଇଁ, ପ୍ରେମମତ ହୋଇ ବିବାହ ହେବା ପାଇଁ ଭାବ କରୁଥିଲୁ କି ରଙ୍ଗେ ଆସି? ଆଲୋ ମାୟା, ଆଜି ତାହା ପଡ଼ିବ ଜଣା, ନିଶ୍ଚୟ ପାଇବୁ ତୁ ପାଉନା। ଆଜ ତାହା ପଡ଼ିବ ଜଣା, ନିଶ୍ଚୟ ପାଇବୁ ତୁ ପାଉନା। ଦେଖିବ ଜଗତ ଏ କଥାଟି ସତ୍ୟ, ଦେଖିବ ଜଗତ ଏ କଥାଟି ସତ୍ୟ, ଡାକ କିଏ ରକ୍ଷା କରିବ ଆସି? ଆଲୋ ମାୟା, ସେଦିନ ତୋର ନାସା କର୍ଣ୍ଣ କରିଦେବି ତୋତେ ବିଦୀର୍ଣ୍ଣ। ଦେଖିବ ଜଗତ ଏ କଥାଟି ସତ୍ୟ, ଦେଖିବ ଜଗତ ଏ କଥାଟି ସତ୍ୟ, ଡାକ କିଏ ରକ୍ଷା କରିବ ଆସି? ଆଲୋ ମାୟା, ଏଇ ମାୟାବୀ ରାକ୍ଷସୀ, ଏଇ ଦେଖ, ଆଜି ତୋତେ ଦେବି ଉପଯୁକ୍ତ ଶାସ୍ତି। ହଁ ହଁ, ଉପଯୁକ୍ତ ଶାସ୍ତି। ଏଇ ମାୟାବିନୀ ରାକ୍ଷସୀ, ଏଇ ଦେଖ, ଏଇ ଶାଣିତ ତରବାରୀ ଆଜି ନେବି ତୋହର ଜୀବନ। ହଁ ହଁ, ତୋହର ଜୀବନ।
ଥାଉ ଥାଉ ରେ ଲକ୍ଷ୍ମଣ, ଛାଡ଼ି ଦିଆ ଯାଉ। ଦୋଷକୁ ଜାଣି ନ ଦଣ୍ଡ ପାଇଲାଣି ସେ। ଥାଉ ଥାଉ ରେ ଲକ୍ଷ୍ମଣ, ଛାଡ଼ି ଦିଆ ଯାଉ। ଜୀବନେ ମାରନ୍ତେ ଯୁବତୀ ନହିଥିଲେ। ଧର୍ମ ହାନି ହେବ ବ୍ରହ୍ମ ସ୍ତ୍ରୀ ହତ୍ୟା କଲେ। ଥାଉ ଥାଉ।
ଏଇ ମାୟାବୀ ରାକ୍ଷସୀ, ଆଜି ଜ୍ୟେଷ୍ଠ ଭ୍ରାତାଙ୍କ ଆଦେଶ ନ ହୋଇଥିଲେ ତୋ ପ୍ରୀତି ବକ୍ଷରେ ସ୍ୱାଦ ଚଖାଇ ଦେଇଥାନ୍ତି। ଯାଅ ଯାଅ ମାୟାବୀ ରାକ୍ଷସୀ।
ରେ ଜଟାଧାରୀ ମାନବ, ମାଗିଥିଲି ମୁଁ ତୁମକୁ ପ୍ରୀତି ଭିକ୍ଷା, ଦେଇଅଛ ତୁମେ ମୋତେ ଅସହ୍ୟର ଯନ୍ତ୍ରଣା।
ଯାହା ଭାବୁଥିଲି ଠିକ ସେଇଆ ହିଁ ଘଟିଲା।
ଭାଇ।
ଲକ୍ଷ୍ମଣ,
ଆପଣଙ୍କ ମୁଖରୁ ଅନୁମତି ହେଲେ କିଛି ଦୁଃଖ କରିବି ପ୍ରକାଶ।
ଲକ୍ଷ୍ମଣ, ମୋ ସମ୍ମୁଖରେ କିଛି ପ୍ରକାଶ କରିବାକୁ ହେଲେ ମୋହର ଅନୁମତିର କିଛି ପ୍ରୟୋଜନ ନାହିଁ।
ଭାଇ, ଭାଇ, ସେ ରାକ୍ଷସୀକୁ ମୋ ନିକଟକୁ ପଠାଇବାରୁ ମୋ ମନରେ ବହୁତ ଦୁଃଖ ଜାଗ୍ରତ ହୋଇଛି ଭାଇ।
ନିର୍ଭୟରେ କର ତୁ ପ୍ରକାଶ। ହରେ ଲକ୍ଷ୍ମଣ, ଲକ୍ଷ୍ମଣ,
ମୋ ମନରେ ବହୁତ ଦୁଃଖ ଜାଗ୍ରତ ହୋଇଛି।
ଦୁଃଖ କରନାରେ ଲକ୍ଷ୍ମଣ, ମୁଁ ଜାଣିକରି ସେ ରାକ୍ଷସୀକୁ ତୋହର ନିକଟକୁ ପଠାଇଥିଲି। ହେଲେ ଲକ୍ଷ୍ମଣ, ଫଳମୂଳର କିଛି ବ୍ୟବସ୍ଥା କରିଛୁ ନା ନାଇଁ ଲକ୍ଷ୍ମଣ?
ଭାଇ, ହଁ ଭାଇ, ଆସନ୍ତୁ ଭାଇ, କରିଣ ଭୋଜନ କରିବେ ବିଶ୍ରାମ।
ତେବେ ଚାଲରେ ଲକ୍ଷ୍ମଣ, ଚାଲ।
ଆସନ୍ତୁ ଭାଇ,